ସେକେଣ୍ଡ ଇୟର୍ ପିଲାମାନେ, ଯେଉଁମାନଙ୍କର ଏଜୁକେସନ୍ ଅଛି, ସେ ପିଲାମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ପିଲାମାନେ, ତୁମର ଚାପ୍ଟର 2 ରହିଛି ପଣ୍ଡିତ ଗୋପବନ୍ଧୁ ଦାସ। ସେ ବିଷୟର ପିଲାମାନେ ଆଜି ଆମେ କିଛି MCQ question answer discussion କରିବା। ଯଦି ତୁମେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ। ତେବେ ଚାଲ, ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ପିଲାମାନେ, ତୁମ ପାଖରେ ପ୍ରଥମ କୋଶ୍ଚିନ୍ ରହିଛି, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା? ଅପସନ୍ ଦେଇଛି 1920, 1921, 1922 ନା 1923। ପିଲାମାନେ, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା ନା 1921 ମସିହାରେ ଘୋଷିତ ହୋଇଥିଲା। ତେବେ 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର ପଚାରିଛି, ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା? ଅପସନ୍ ଦେଇଛି 19, 20, 21 ନା 22। ପିଲାମାନେ, ସତ୍ୟବାଦୀ ବନ ବିଦ୍ୟାଳୟ ଯେତେବେଳେ ପ୍ରତିଷ୍ଠା ହୋଇଥିଲା, ସେତେବେଳେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା ନା 19 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା। ତେବେ 3 ନମ୍ବର ଦେଖିବା। 3 ନମ୍ବର ପଚାରିଛି, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଆନ୍ସର ଅପସନ୍ ଦେଇଛି 1899, 1909, 1919 ନା 1911। କେବେ ହେଇଥିଲା ପିଲାମାନେ? ନା 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ତେବେ 4 ନମ୍ବର ଦେଖିବା। 4 ନମ୍ବର ପଚାରିଛି, ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? ଅପସନ୍ ଦେଇଛି ପ୍ରଗତିବାଦୀ, ଧରିତ୍ରୀ, ପ୍ରଜାତନ୍ତ୍ର ନା ସମାଜ। ପିଲାମାନେ, ଗୋପବନ୍ଧୁ କେଉଁ ସମ୍ବାଦପତ୍ରର ପ୍ରତିଷ୍ଠା କରିଥିଲେ ନା ସମାଜର ପ୍ରତିଷ୍ଠା କରିଥିଲେ। ତେବେ 5 ନମ୍ବର ଦେଖିବା। 5 ନମ୍ବର ପଚାରିଛି, ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ବୋଲି ଆଖ୍ୟାୟିତ କରିଥିଲେ? ଅପସନ୍ ଦେଇଛି ବିଦ୍ୟା ମନ୍ଦିର, ସରସ୍ୱତୀ ମନ୍ଦିର, ମଣିଷ ତିଆରି କାରଖାନା ନା ବୃତ୍ତି ଶିକ୍ଷାର ବିଦ୍ୟାଳୟ। ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ବୋଲି ଆଖ୍ୟା ଦେଇଥିଲେ ପିଲାମାନେ? ନା ମଣିଷ ତିଆରି କାରଖାନା ବୋଲି ଆଖ୍ୟା ଦେଇଥିଲେ। ତେବେ 6 ନମ୍ବର ଦେଖିବା। 6 ନମ୍ବର ପଚାରିଛି, ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ କିଏ? ଅପସନ୍ ଦେଇଛି ରବୀନ୍ଦ୍ରନାଥ, ଶ୍ରୀ ଅରବିନ୍ଦ, ଗୋପବନ୍ଧୁ ନା ଗାନ୍ଧିଜୀ। ସତ୍ୟବାଦୀ ଶିକ୍ଷାର ପିଲାମାନେ ପ୍ରବର୍ତ୍ତକ ହେଉଛନ୍ତି କିଏ ନା ଗୋପବନ୍ଧୁ। ତେବେ 7 ନମ୍ବର ଦେଖିବା। 7 ନମ୍ବର ପଚାରିଛି, ନିମ୍ନୋକ୍ତ କିଏ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ନଥିଲେ? ଅପସନ୍ ଦେଇଛି ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମହାପାତ୍ର ନା ପଣ୍ଡିତ କୃପାସିନ୍ଧୁ ମିଶ୍ର। କିଏ ପିଲାମାନେ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ନଥିଲେ? ନା ଗୋଦାବରୀଶ ମହାପାତ୍ର, ଯିଏକି ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ନଥିଲେ। 8 ନମ୍ବର ଦେଖିବା। 8 ନମ୍ବର ପଚାରିଛି, କେବେ ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହୋଇଗଲା? ଅପସନ୍ ଦେଇଛି 1925, 1920, 1926 ନା 1922। ପିଲାମାନେ, କେବେ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଗଲା ସତ୍ୟବାଦୀ ବନ ବିଦ୍ୟାଳୟ? ନା ପିଲାମାନେ କେବେ ନା 1926ରେ। ତେବେ 9 ନମ୍ବର ଦେଖିବା। 9 ନମ୍ବର ପଚାରିଛି, କେଉଁଟି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ଅହିଂସା ମାଧ୍ୟମରେ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା, ଆନ୍ତର୍ଜାତିକ ମୂଲ୍ୟବୋଧ ଶିକ୍ଷା ନା ନାଗରିକତା ଶିକ୍ଷା। ପିଲାମାନେ, କେଉଁଟି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ନା ନାଗରିକ ଶିକ୍ଷା ଥିଲା ମୁଖ୍ୟ ବୈଶିଷ୍ଟ୍ୟ। ତେବେ 10 ନମ୍ବର ଦେଖିବା। 10 ନମ୍ବର ପଚାରିଛି, କିଏ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମୁକ୍ତକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଥିଲେ? ଅପସନ୍ ଦେଇଛି ରାଧାନାଥ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ନା ମଧୁସୂଦନ। ପିଲାମାନେ, କିଏ କହିଥିଲେ? ନା ରବୀନ୍ଦ୍ରନାଥ କହିଥିଲେ କି ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ଏକ ମୁକ୍ତକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ। 11 ନମ୍ବର ଦେଖିବା। 11 ନମ୍ବର ପଚାରିଛି, କେଉଁଟି ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା? ଅପସନ୍ ଦେଇଛି ସଙ୍ଗୀତ ଶିକ୍ଷା, ସମାଜ ସେବା, ଭାଷା ଜ୍ଞାନ ବୃଦ୍ଧି ନା ଚାକିରି। କେଉଁଟି ପିଲାମାନେ? ନା ସମାଜ ସେବା ହେଉଛି ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା। ତେବେ 12 ନମ୍ବର ଦେଖିବା। 12 ନମ୍ବର ପଚାରିଛି ତୁମ ପାଇଁ, ଗୋପବନ୍ଧୁକୁ କିଏ ଉତ୍କଳମଣି ରୂପେ ସମ୍ବୋଧନ କରିଥିଲେ? ଗୋପବନ୍ଧୁକୁ କିଏ ପିଲାମାନେ ଉତ୍କଳମଣି ବୋଲି ସମ୍ବୋଧନ କରିଥିଲେ? ଅପସନ୍ ଦେଇଛି ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର, ସୁଭାଷ ଚନ୍ଦ୍ର ବୋଷ ନା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ। କିଏ ପିଲାମାନେ ଉତ୍କଳମଣି ଉପାଧି ଦେଇଥିଲେ ଗୋପବନ୍ଧୁକୁ? ନା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ ଦେଇଥିଲେ। ତେବେ 13 ନମ୍ବର ଦେଖିବା। 13 ନମ୍ବର ପଚାରିଛି, କେଉଁଟି ଗୋପବନ୍ଧୁଙ୍କର ଏକ ସାହିତ୍ୟ କୃତି? ଅପସନ୍ ଦେଇଛି ଗାତାଞ୍ଜଳି, ସରି ପିଲାମାନେ, ଏଇଟା ଗୀତାଞ୍ଜଳି, ଭୁଲରେ ଲେଖା ହେଇଯାଇଛି। ସେକେଣ୍ଡ ଅପସନ୍ ଦେଇଛି ଚିଲିକା, କାରା କବିତା ନା ସାବିତ୍ରୀ। ଗୋପବନ୍ଧୁଙ୍କର କିଏ ଏକ ସାହିତ୍ୟ କୃତି ପିଲାମାନେ? ନା କାରା କବିତା ହେଉଛି ଗୋପବନ୍ଧୁଙ୍କର ଏକ ସାହିତ୍ୟ କୃତି। ତେବେ ଲାଷ୍ଟ କୋଶ୍ଚିନ୍ ଦେଖିବା। ଲାଷ୍ଟ କୋଶ୍ଚିନ୍ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟବାଦୀ ବନ ବିଦ୍ୟାଳୟର ଅବନତିର କାରଣ ନୁହେଁ? ଅପସନ୍ ଦେଇଛି ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ, ଉପଯୁକ୍ତ ଶିକ୍ଷକଙ୍କର ଅଭାବ, ଆର୍ଥିକ ସମସ୍ୟା ନା ସ୍ଥାନୀୟ ଲୋକଙ୍କର ସହଯୋଗୀର ଅଭାବ? କେଉଁଟି ପିଲାମାନେ ସତ୍ୟବାଦୀ ବନବିଦ୍ୟାଳୟର ଅବନତିର କାରଣ ନୁହେଁ? ନା ସ୍ଥାନୀୟ ଲୋକଙ୍କର ସହଯୋଗୀ ମନୋଭାବ ହେଉଛି ପିଲାମାନେ ଅବନତିର କାରଣ ନୁହେଁ। ପିଲାମାନେ, ଆଜିର କ୍ଲାସ୍ ଏତିକି ଥିଲା। ଏଇ ଚାପ୍ଟରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ତୁମକୁ କହିଦେଲି। ଆଗକୁ ପିଲାମାନେ ଆହୁରି ବି କ୍ଲାସ୍ ହେବ, ସେଥିପାଇଁ ଆମ ଚ୍ୟାନେଲ୍ ସହିତ ନିଶ୍ଚିନ୍ତ ଯୋଡ଼ି ହେଇକି ରୁହ। ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ।